ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। 111 ବର୍ଷ ପରେ ମାତା ଲକ୍ଷ୍ମୀ ତାଙ୍କର ବାହନ ପେଚା ଉପରେ ବସି ସେହି ଗୋଟିଏ ରାଶିର ଘରକୁ ଆସିବେ ରକ୍ଷାବନ୍ଧନ ପୂର୍ବରୁ, ମାନେ ଆପଣ ମାଲାମାଲ ହୋଇଯିବେ। ଏହି ରକ୍ଷାବନ୍ଧନ ପୂର୍ବରୁ ଆପଣ ଯାହା ବି କାର୍ଯ୍ୟ କରିବେ, ଦିନ 2 ଗୁଣା, ରାତି 4 ଗୁଣା ସଫଳତା ମିଳିବ। ରକ୍ଷାବନ୍ଧନ ଦିନ ଆପଣଙ୍କର ପାଖରେ ବହୁତ ଅଧିକ ଧନ ଆସିବାର ଅଛି। ଆପଣଙ୍କର ସବୁ ସ୍ୱପ୍ନ ସାକାର ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ କୁମ୍ଭ ରାଶିର ଲୋକମାନେ ଅବିଶ୍ୱସନୀୟ ସଫଳତା ହାସଲ କରିବେ। ଆପଣଙ୍କର ଜୀବନରେ ପ୍ରଥମ ଥର ପାଇଁ ଏଭଳି ଶୁଭ ଦିନ ଆସିବ, ଯାହାକି ଆପଣ ସଂସାରର ସବୁ ଖୁସିକୁ ହାସଲ କରିପାରିବେ। ଅଗଷ୍ଟର ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଦେଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ରକ୍ଷାବନ୍ଧନ ପୂର୍ବରୁ ଆପଣ କୌଣସି ସଫଳ କାର୍ଯ୍ୟରେ ମଧ୍ୟ ଅନେକ ଖୁସି ମଧ୍ୟ ପାଇପାରିବେ। ଏହି ରାଶିର ଲୋକମାନଙ୍କର ଏହି ସମୟଟି ପ୍ରେମ ବିବାହ କରିବା ପାଇଁ ମଧ୍ୟ ଅନୁକୂଳ ସଫଳତା ମିଳିବ। ଏମାନଙ୍କୁ ପ୍ରେମ ବିବାହରେ ଆସୁଥିବା ସବୁ ବାଧାବିଘ୍ନ ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହୁ, ଏହିଭଳି ମାତା ଲକ୍ଷ୍ମୀ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ କରନ୍ତୁ, ତେବେ ଆପଣ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାତଟି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଓ ଫେସବୁକରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।